ଜୟ ଜଗନ୍ନାଥ, ଅନୁ ଫ୍ୟାସନ୍ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ସ୍ଲିଭ୍ସ ଡିଜାଇନ୍ ଶିଖିବା, ଯେଉଁଟାକି ଏମ୍ବ୍ରଏଡ଼ରୀ ହ୍ୟାଣ୍ଡ ୱାର୍କ ରହିବ, ଆରି ୱାର୍କ ଯେଉଁଟାକୁ କୁହନ୍ତି। ସେଇଟା ଆମେ ହାତରେ ଏଇଟା ବୁଣାକି ଦେଖେଇବି, ଯେଉଁଥିରେ ଆମେ ବିଡ଼୍ସ ୟୁଜ୍ କରିବା ଆଉ ଜରି ଥ୍ରେଡ଼୍ ୟୁଜ୍ କରିକି ଆମେ ସୁନ୍ଦର ଡିଜାଇନଟେ ଆମେ ଆଜି ବାହାର କରିବା। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମେ ଆମେ ସିଲଭର କଲର୍ ଜରି ଥ୍ରେଡ଼୍ ୟୁଜ୍ କରିବା। ଜରି ଥ୍ରେଡ଼୍ ୟୁଜ୍ କରିବା ପୂର୍ବରୁ କ'ଣ କରିବା ନା, ଗୋଟେ ଗଣ୍ଠି ଏମିତି ପକାଇବା। ନେଇସାରିଲା ପରେ ତାକୁ ତଳପଟକୁ ନେବା, ଫ୍ରେମ୍ର ତଳପଟକୁ। ଆଉ ତାପରେ ଆମେ ଗୋଟେ ଚେନ୍ ଲାଇନ୍, ମାନେ ଚେନ୍ ଷ୍ଟିଚ୍ ଆମେ ପ୍ରଥମେ ବୁଣିବା। ବୁଣିକି ମାନେ ଗୋଟେ ଲାଇନ୍ ପ୍ରଥମେ କରିବା। ଚେନ୍ ଷ୍ଟିଚ୍ ପ୍ରଥମେ କଲା ପରେ ତାପରକୁ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଆଉ ଯେଉଁମାନେ ଚେନ୍ ଷ୍ଟିଚ୍ ବୁଣା ଶିଖିନାହାନ୍ତି, ସେମାନେ ଟ୍ରାଏ କରିଲା ପରେ ସେଇଟା ପ୍ରଥମେ ତ ଆମର ରହିବ ସେଇ ଚେନ୍ ଷ୍ଟିଚ୍ରୁ ଷ୍ଟାର୍ଟ। ଆମେ ଯେତେବେଳେ ନୂଆ ଯିଏ ଶିଖିବ, ପ୍ରଥମେ ଆମେ ଚେନ୍ ଷ୍ଟିଚ୍ ଶିଖିବା, ତାପରେ ଯାଇ ଯେକୌଣସି ଡିଜାଇନ୍ ଆମେ କରିପାରିବା। ବହୁତ ପ୍ରକାର ଷ୍ଟିଚେସ୍ ଅଛି, କିନ୍ତୁ ଆମର ପ୍ରଥମେ ଷ୍ଟାର୍ଟ ହେବ ଚେନ୍ ଷ୍ଟିଚ୍ରୁ। ଦେଖନ୍ତୁ, ଏଠି ମୁଁ ଦୁଇଟା ଚେନ୍, ଦୁଇଟା ଲାଇନ୍ ଆମର ସିଲଭର କଲର୍ରେ ଚେନ୍ ଷ୍ଟିଚ୍ ବୁଣି ସାରିଛି। ତାପରେ ମୁଁ ଏଠି ଗୋଲ୍ଡେନ୍ ଜରି ଥ୍ରେଡ଼୍ ନେଉଛି। ଗୋଲ୍ଡେନ୍ ଜରି ଥ୍ରେଡ଼୍ ନେଇକି ପୁଣି ଆଉ ଗୋଟେ ଚେନ୍ ଷ୍ଟିଚ୍ କରିବି। ଟୁ ଲାଇନ୍, ଥ୍ରୀ ଲାଇନ୍ ଆମେ କେବଳ ଚେନ୍ ଷ୍ଟିଚ୍ରେ ଆମେ ଏଇଟାକୁ ଫିଲ୍ଅପ୍ କରିବା। ଯେଉଁମାନେ ଏମ୍ବ୍ରଏଡ଼ରୀ ଶିଖିବା ପାଇଁ ଚାହୁଁଛନ୍ତି, ପ୍ରଥମେ ଆପଣମାନଙ୍କୁ ଚେନ୍ ଷ୍ଟିଚ୍ରୁ ଷ୍ଟାର୍ଟ କରିବାକୁ ପଡ଼ିବ ଶିଖିବା ପାଇଁ, କାହିଁକିନା ଆମର ସୂତାଟା ଆମର ତଳ ପଟରେ ରହୁଛି, ତାକୁ ଆମେ ଆରି ସାହାଯ୍ୟରେ ଉପର ପଟକୁ ଆଣିବା କେମିତି, ସେଇଟା ଶିଖିଲା ପରେ ଯାଇକି ଆମେ ଆଗକୁ ବହୁତ ଶିଖିବା, ମାନେ ଡିଜାଇନ୍ ଉପରେ। ତାପରେ ଆମେ ଦେଖନ୍ତୁ, ତିନିଟା ଲାଇନ୍ ମୋର ସରିଗଲା। ତାପରେ ଆମେ ଏଠି ବିଡ଼୍ସ ନେଇଛି କିଛି। ବିଡ଼୍ସ ନେଲା ପରେ ବିଡ଼୍ସକୁ ଏଠି ଆମେ ଆରି ସାହାଯ୍ୟରେ ଆକୁ ଆମେ ସେ କ'ଣ କରିବା ନା, ଆକୁ ଡିଜାଇନ୍ କରିବା। ଦେଖନ୍ତୁ, ବର୍ତ୍ତମାନ ଆମେ ଏଇଠି ଏଇଟା ଦେଖୁଥିବେ, ଏଇଟା ଆମର ଆରି ଅଛି। ଆରି ସାହାଯ୍ୟରେ ବର୍ତ୍ତମାନ କ'ଣ କଲି ନା, ବିଡ଼୍ସକୁ ଆରିରେ ପୂରେଇଲି। ପୂରେଇ ସାରିଲା ପରେ ଆମର ତଳପଟେ ସୂତା ରହିଲା। ତଳପଟରେ ସୂତା ଉପର ପଟକୁ ଆଣିକି ବର୍ତ୍ତମାନ ଆମେ ଗୋଟା ଗୋଟା ବିଡ଼୍ସ ଏଇଟା ମୁଁ ଏଠି ଗୁନ୍ଥିଲା ଟାଇପ୍ର କରିବି। ଏଥିରେ ଆମର କ'ଣ କରିବେ ନା, ଦୁଇ ଦୁଇଟା ମାଳି ଦେବେନି। ଦୁଇ ଦୁଇଟା ମାଳି ଦେଲେ ଟିକେ ମାନେ ଫିନିସିଂ ମାନେ ଭଲ ଆସେନି, ମାନେ ବେଶୀ ଟିକେ କ'ଣ କି ଖୋଲିଲା ଟାଇପ୍ର ଦେଖାଯିବ। କିନ୍ତୁ ଆମର ଗୋଟେ ଗୋଟେ ମାଳି ଦେଇ ଗୁନ୍ଥିଲେ ଡିଜାଇନଟା ବହୁତ ସୁନ୍ଦର ଦେଖାଯିବ, ମାନେ ଆଉ ବୁଣିବା ପାଇଁ ବି ଆମକୁ ସହଜ ହେବ। ଦେଖିପାରୁଥିବେ, ମୁଁ ଏଠି ଗୋଟାଏ ଗୋଟାଏ ମାଳି ଗୁନ୍ଥୁଛି, କିନ୍ତୁ ଆରିର ଯେଉଁ ମାଳିଟା ଗୋଟେ ଗୋଟେ ଗଳି ପଡ଼ୁଛି। ସେ ଗଳି ପଡ଼ିଲେ ବି କିଛି ଅସୁବିଧା ନାହିଁ, ତାକୁ ପୁଣି ଆମେ ଆରି ଭିତରକୁ ନେଇକି ୟାକୁ ଆମେ ଗୁନ୍ଥିବା।
ଦେଖନ୍ତୁ, ଏମିତି ବିଡ଼୍ସ ୟାକୁ ଆମେ ଗୁନ୍ଥିଦେବା। ଗୁନ୍ଥି ସାରିଲା ପରେ ଆଉ ଗୋଟେ ଚେନ୍ ଷ୍ଟିଚ୍ ତା ସାଇଡ଼୍ରେ ଦେବା, ଯେଉଁଟା ଆମର ଗୋଲ୍ଡେନ୍ ଜରି ଥ୍ରେଡ଼୍ ରହୁଛି। ଏଇଟା ଆମର ସିମ୍ପଲ୍ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ଯେତିକି ଆମର ଲେନ୍ଥ ରହିଲା, ତା'ର ମିଡ଼୍ ପଏଣ୍ଟ ବାହାର କରିବା, କାହିଁକିନା ଏଇଟା ଆମର ସ୍ଲିଭ୍ସରେ ମହୁରୀରେ ହେଉଛି। ସେଥିପାଇଁ ପ୍ରଥମେ ଆପଣମାନେ କ'ଣ କରିବେ ନା, ଏମିତି ମଝିରୁ ବାହାର କରିବେ, ତାପରକୁ 1 1 ଇଞ୍ଚରେ ମାର୍କ କରିବେ, କାହିଁକିନା ଆମର ଯେଉଁ ଫୁଲଟେ କରିବା, ସେ ମାନେ ତା'ର ଡିଷ୍ଟାନ୍ସ ଆମେ କ'ଣ 1 ଇଞ୍ଚରୁ ହିଁ ରଖିବା। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆମେ ମାର୍କ କଲେ, ତା ଦେହରେ କ'ଣ କରିବା ନା, ଗୋଟେ ଗୋଟେ ବିଡ଼୍ସ ନେବା, ତାକୁ ଆମେ ଗୁନ୍ଥିବା। ଦେଖନ୍ତୁ, ଯେତିକି ମୁଁ ଏଠି ଲାଇନ୍ ଟାଣିଛି, ସେ ସବୁ ଲାଇନ୍ରେ ମୁଁ ଏମିତି ମାଳି ବର୍ତ୍ତମାନ ସେଟ୍ କରିବି। ତାପରେ ଆମେ ଥ୍ରେଡ଼ରେ ତାକୁ ବୁଣା ଷ୍ଟାର୍ଟ କରିବା। ଦେଖନ୍ତୁ, ବର୍ତ୍ତମାନ ପୁଣି ଆମେ କ'ଣ ସିଲଭର କଲର୍ ଜରି ଥ୍ରେଡ଼୍ ନେବା। ନେଇସାରିଲା ପରେ ଆଉ ଗୋଟେ ଲାଇନ୍ ଆମେ ଏମିତି ବୁଣିବା। ଆଉ ଯେଉଁଟାକି ଆମେ ବିଡ଼୍ସ ଯେଉଁ କଲେ, ବିଡ଼୍ସ ଚାରିପାଖ ଏମିତି ରାଉଣ୍ଡ କରିକି ଚେନ୍ ଷ୍ଟିଚ୍ ଦେଇକି ପୁଣି ଏମିତି ଲାଇନ୍ ଭଳିଆ ପରିକା କରିବା। ତାପରେ ପୁଣି ବିଡ଼୍ସ ଚାରିକର ଏମିତି ଦେଇକି ଆକୁ ଆମେ ଫିନିଶ୍ କରିବା। ଦେଖିପାରୁଥିବେ ଏଠି। ଦେଖନ୍ତୁ, ବର୍ତ୍ତମାନ ଆମର ଚେନ୍ ଷ୍ଟିଚ୍ର କାମ ସରିଯାଇଛି। ବର୍ତ୍ତମାନ ଆମେ କ'ଣ କରିବା ନା, ଜରି ଥ୍ରେଡ଼୍ ନେବା। ମୁଁ ଏଠି ହ୍ୱାଇଟ୍ କଲର୍ ଜରି ଥ୍ରେଡ଼୍ 7 ପରସ୍ତ କରିକି ନେଇଛି। ନେଲା ପରେ ଏଠି ଦେଖନ୍ତୁ, ଯେଉଁ ବିଡ଼୍ସ ଆମେ ଗୁନ୍ଥିଥିଲେ, ସେ ବିଡ଼୍ସ ଚାରିପଟ ଆମେ ଏଠି କ'ଣ କରିବା ନା, ଲଙ୍ଗ୍ ଫ୍ରେଞ୍ଚ not ଯେଉଁଟା ରହୁଛି, ସେଇଟା ଆମେ ଆକୁ ଏମିତି ଫିଲ୍ଅପ୍ କରିବା। ଦେଖିପାରୁଥିବେ ଏଇଠି ଏଇଟା କେମିତି କରୁଛି, ଆପଣମାନେ ଏଇଠି ଜାଣିପାରୁଥିବେ। ଆଉ ଆକୁ ଯଦି ଫୁଲ୍ ଡିଟେଲ୍ସ ଜାଣିବାର ଇଚ୍ଛା, ମାନେ କେମିତି ସୂତା ଗୁରା ହେବ, କେମିତି ଆମକୁ ଫ୍ରେଞ୍ଚ not ବନା ହେବ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆପଣମାନଙ୍କ ପାଇଁ ପୁରା ଫୁଲ୍ ଡିଟେଲ୍ସ ଭିଡ଼ିଓ ନେଇକି ଆସିବି। ଦେଖିପାରୁଥିବେ ଏଠି ମୁଁ ବର୍ତ୍ତମାନ ଏଇଠି ଏମିତି କରିଦେଲି ଡିଜାଇନ୍।
ତାପରେ ଏଇଟା ଆମର ସିଲଭର କଲର୍ ହେଲା। ତାପରେ ଆଉ ଗୋଟେ ଯେଉଁ ବିଟ୍ସ ସାଇଡ଼୍ରେ ଅଛି, ସେଠି ଆମେ କ'ଣ କରିବା ନା ଗୋଲ୍ଡେନ୍ ଜରି ଥ୍ରେଡ଼୍ ଦେବା। ତାପରେ ପୁଣି ସିଲଭର କଲର୍ ଦେବା। ଏମିତି କହିକି ମୁଁ ଟୋଟାଲ୍ ଫିନିଶ୍ କରିକି ଆପଣମାନଙ୍କୁ ଦେଖାଉଛି ଏଇଠି ମାନେ କେମିତି ଦେଖାଯାଉଛି ତା'ର ଲୁକ୍ସଟା। ବର୍ତ୍ତମାନ ଏଇଠି ଦେଖନ୍ତୁ, ମୁଁ ଏଠି ଜରି ଥ୍ରେଡ଼୍ ଏଠି ମୁଁ ବୁଣୁଛି, ସିଲଭର କଲର୍ ଅଛି ବା ସେମିତି ସବୁ ମୁଁ ସାରିବି। ଦେଖିପାରୁଥିବେ, ଏଇଠି ମୋର ଏଠି ଫିନିଶ୍ ହେଇଯାଇଛି, ମାନେ ମହୁରୀ ଡିଜାଇନଟା। ଏଇଟା ଆମର ହାତରେ ଅଛି। ଏଇ ଟାଇପ୍ର ମୁଁ ପଛରେ ଆଗରେ ସବୁଆଡ଼େ କରିଛି। ତାପରେ ବି ମୁଁ ଏଠି ଦେଖନ୍ତୁ, ଯେଉଁଟା ଆମର ସ୍ଲିଭ୍ସର ଆଉ ରେଷ୍ଟ ପାର୍ଟ ରହିଗଲା, ସେଠି କ'ଣ କରିବା ନା ବୁଟା ବୁଟା ଡିଜାଇନ୍ କରିଦେବା। ଆମେ ବୁଟା ବୁଟା ଡିଜାଇନ୍ କେମିତି କରିବା ଦେଖନ୍ତୁ। ପ୍ରଥମେ ଆମେ ଚକ୍ରେ ମଝିରୁ ମାର୍କ କରିଦେବା। ମାର୍କ କରିସାରିଲା ପରେ ତାପରେ ଏମିତି, ତାପରେ ପୁଣି ତାର ମଝିରେ ଏମିତି ମାର୍କ କରି ଡଟ୍ ଡଟ୍ ପ୍ରଥମେ ଚକ୍ରେ ଆପଣମାନେ ଚିହ୍ନ ଦେଇଦେବେ। ଚିହ୍ନ ଦେଇ ସାରିଲା ପରେ ତା ଦେହରେ ଆପଣମାନେ ଯେଉଁ ଟାଇପ୍ର ଡିଜାଇନ୍ କରିବା ପାଇଁ ଚାହୁଁଥିବେ, ସେଇ ଟାଇପ୍ର କରିପାରିବେ। ଦେଖନ୍ତୁ, ମୁଁ ଏଠି ମାର୍କିଂ କରିଦେଲି। ତାପରେ ମୁଁ ଏଠି କ'ଣ କରିବି ନା ବିଡ଼୍ସ ଯେଉଁ ମାନେ ମଝିରେ ମଝିରେ ଯେଉଁ ବିଡ଼୍ସ ମୁଁ ଏଠି ଦେଇଛି, ଏଇଠି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏଇ ଯେଉଁ ବିଡ଼୍ସ ଅଛି, ସେଇ ବିଡ଼୍ସକୁ ଆମେ ଗୋଟେ ଗୋଟେ ସେ ସବୁଥିରେ ସେଟ୍ କରିକି ତା ଦେହରେ ଆମେ ଗୋଲ୍ଡେନ୍ ଜରି ଥ୍ରେଡ଼୍ ଯେଉଁଟା ଅଛି, ଚେନ୍ ଷ୍ଟିଚ୍ କରିକି ୟାକୁ ମୁଁ ଏଠି ଫିନିଶ୍ କରିଛି। ଦେଖିପାରୁଥିବେ, ଏଇଠି ଆର ମାନେ ହାତଟା ପୁରା ଫୁଲ୍ ଲୁକ୍ସଟା ଆପଣମାନେ ଜାଣିପାରୁଥିବେ ଏଇଠି। ଦେଖନ୍ତୁ, ଏଇଟା ଆମର ପଛପଟ ଅଛି। ପଛପଟରେ ବି ସେମିତି ଏମିତି ଲାଇନ୍ ବୁଣି ସାରିଲା ପରେ, ନେକ୍ ଡିଜାଇନ୍ କରିସାରିଲା ପରେ ମଝିରେ ମଝିରେ ଆମର ଟୋଟାଲ୍ ବଡି ପାର୍ଟରେ ମୁଁ ଏଠି ବୁଟା କରିଛି। ତାପରେ ଏଇଟା ଆମର ଫ୍ରଣ୍ଟ ପାର୍ଟ ରହୁଛି। ତାପରେ ଏଇଟା ଆମର ସ୍ଲିଭ୍ସ ରହୁଛି। ଦେଖନ୍ତୁ, ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆସିବି।